କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଅଧ୍ୟକ୍ଷତା କରିବେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ସାମିଲ ହେବେ ବହୁ ବରିଷ୍ଠ ବିଭାଗର ପଦାଧିକାରୀ। ବାଲେଶ୍ୱରରୁ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣାରେ 4 ଗିରଫ। ଅବକାରୀ ବିଭାଗ ଓ ସହଦେବଖୁଣ୍ଟା ପୋଲିସର ମିଳିତ ଚଢ଼ାଉରେ ଧରାପଡ଼ିଲା 1.5 କିଲୋଗ୍ରାମ ଧଳା ଜହର। ଶ୍ୱଶୁର ଘରକୁ ଆସି ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ମୟୂରଭଞ୍ଜ ମହୁଲଡିହା ଥାନା କୋଇଲିପାଳ ଗାଁରେ ଅଭାବନୀୟ। ଆନନ୍ଦପୁର ମେଡିକାଲରେ ଆଖି ବୁଜିଲେ ସ୍ତ୍ରୀ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଅଣସରରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ସେବା। ରତ୍ନସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।